ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନନ୍ଦପୁର ଆଇଆଇସି କପିଳେଶ୍ୱର ବେହେରା ଏକ ଟିମ୍ ନେଇ ନାକାବନ୍ଦୀ ଥୁବା ଗ୍ରାମ ପଞ୍ଚାୟତର ଛକଠାରେ ନାକାବନ୍ଦୀ କରି ଯେଉଁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ପାଡ଼ୁଆ ଅଞ୍ଚଳରୁ ଏକ ବୋଲେରୋ ପିକଅପ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଆଗୁତୁରା ପୋଲିସ ଯେଉଁ ନାକାବନ୍ଦୀ କରି ବସିଥିବା ନନ୍ଦପୁର ପୋଲିସ ଦ୍ରୁତ ଗତିରେ ଆସୁଥିବା ଏକ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଥିଲେ। ହେଲେ ଘଟଣାସ୍ଥଳରୁ ଦୁଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରିବାରେ ନନ୍ଦପୁର ପୋଲିସ ସଫଳ ହେଇଛି। ତେବେ ଆଜି ଏହି ଜବତ ଗଞ୍ଜେଇକୁ ମାପ ଓଜନ କରିବା ପରେ ଗଞ୍ଜେଇ ସମେତ ଦୁଇ ମାଫିଆକୁ କୋର୍ଟ ଚାଲାଣ କରାଯାଇଛି।
ଅନ୍ୟପଟେ ଆଜି ପୁଣି ପୋଲିସର ମିଳିତ ଚଢ଼ଉରେ 47 ଏକର ଜମିରୁ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମାଜିଷ୍ଟ୍ରେଟ୍ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଲମତାପୁଟ ତହସିଲଦାର ମାନସ ପଟ୍ଟନାୟକ, inspector P Banua, inspector D Rath, excise team ମିଳିତ ଭାବରେ ଚଢ଼ଉ କରାଯାଇଛି। ଲଗାତାର ଭାବେ ପୋଲିସ ଗ୍ରୀନ୍ କ୍ଲିନ୍କୁ ଏକ ନୂଆ ରୂପ ଦେବାରେ ଲାଗିଛି।